ଗରିବଙ୍କ ବାସଗୃହରୁ ଟଙ୍କା ଲୁଟିଛନ୍ତି, ଲୋକଙ୍କୁ ଠକି ସରକାରୀ ଅର୍ଥ ଗିଳିଛନ୍ତି। ଏହାର ପ୍ରମାଣ ସବୁ ସହରରେ ରହିଛି। ଏପରି ଲୁଟେରା ଦୁଇ ତାମିଲ ଅଫିସରଙ୍କ ଉପରେ ତଦନ୍ତ କରାଯାଉ। ସେମାନଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ସହ ସେମାନଙ୍କୁ ଦେଶଦ୍ରୋହୀ ବୋଲି ଘୋଷଣା କରାଯାଉ। ଏପରି ଦାବି ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଭାରତୀୟ ବିକାଶ ପରିଷଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିକୁ ନେଇ ପରିଷଦ ଏପରି ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଚିଠିରେ ସେ ଦର୍ଶାଇଛନ୍ତି ଯେ ରାଜ୍ୟର 114ଟି ପୌର ସଂସ୍ଥାରୁ ଏପରି ଲୁଟ୍ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ଜମି, ଘର ଦେବା ପାଇଁ ଏହି ଯୋଜନାରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ରହିଛି। ସହରୀ ଗରିବଙ୍କୁ 25 ବର୍ଗ ମିଟର ବା 269 ବର୍ଗ ଫୁଟର ଘର ଦେବାକୁ 1,50,000 ଟଙ୍କା ଅନୁଦାନ ରହିଥିଲା। ଏହା ବ୍ୟତୀତ ପାଇଖାନା ପାଇଁ ଅଧିକ 12,000 ବ୍ୟବସ୍ଥା ରହିଥିଲା। ମୋଟ 1,62,000 ଟଙ୍କାର ବ୍ୟବସ୍ଥା ରହିଥିଲା। ହେଲେ ଏଥିରେ ହୋଇଛି ବ୍ୟାପକ ଲୁଟ୍। 269 ବର୍ଗଫୁଟ ପରିବର୍ତ୍ତେ 150 ବର୍ଗ ଫୁଟର ଘର ଦିଆଯାଇଛି। ଅର୍ଥାତ୍ ପ୍ରାୟ 45% ଅର୍ଥ କାଟି ନିଆଯାଇଛି। ପ୍ରତି ହିତାଧିକାରୀଙ୍କ ଠାରୁ 72,000ରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଏସବୁ କାରନାମା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ସଚିବ ଭିକେ ପାଣ୍ଡିଆନ ଓ 10 ବର୍ଷ ଧରି ନଗର ଉନ୍ନୟନ ସଚିବ ଚୌକି ମାଡ଼ି ବସିଥିବା ଜି ମାଥିଭାତନଙ୍କ ପାଇଁ ହୋଇଛି। ତେଣୁ ସେମାନଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ରୁଜୁ କରିବା ସହ ସେମାନଙ୍କୁ ଦେଶଦ୍ରୋହୀ ବୋଲି ଘୋଷଣା କରିବାକୁ ଦାବି କରିଛି ପରିଷଦ। ଏହା ପଛରେ ବଳିଷ୍ଠ ଯୁକ୍ତି ବି ଦର୍ଶାଯାଇଛି। 2018ରେ ତାମିଲନାଡୁ ହାଇକୋର୍ଟ ମାମଲା WP number 258462018 ଓ WP number 300462018ର ବିଚାର କରି ଦୁର୍ନୀତିଗ୍ରସ୍ତ ବିଚାର ବିଭାଗ ଅଧିକାରୀମାନଙ୍କୁ ଦେଶଦ୍ରୋହୀ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାମିଲନାଡୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପରିଷଦ ଦୁଇ ତାମିଲ ଅଫିସରଙ୍କ ବିରୋଧରେ କାର୍ଯ୍ୟକାରୀ କରିବାକୁ ଆବେଦନ କରିଛନ୍ତି। ଦେଖାଯାଉ ମୋହନ ସରକାର ଏହି ଆବେଦନର ତଦନ୍ତ କରୁଛନ୍ତି କି ନାହିଁ। ତଦନ୍ତ କରି ଯଦି ଦୁର୍ନୀତିର ପ୍ରମାଣ ପାଇବେ, ତେବେ ପଦକ୍ଷେପ ନେବେ କି ନାହିଁ। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।